ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ମୋର କୁକିଂ ଇଟିଂ ଚ୍ୟାନେଲକୁ ସ୍ୱାଗତ। ସକାଳ ବ୍ରେକଫାଷ୍ଟରେ ଟିକେ ବରା, ଇଟଲି ଆଉ ତରକାରୀ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ମୋର ଲଞ୍ଚ ବନେଇବା ପାଇଁକି। ତାପରେ ଏଇଠି ସବୁ ଲଞ୍ଚ ପାଇଁକି ମାଛ ସବୁ ତିକ ଭାଜି ନେଇଥିଲି। ତାପରେ ତରକାରୀ ସବୁ ବନେଇ ସାରିଲା ପରେ ଆମେ ଏଇଠି ଆମର କରିଥିଲୁ ଲଞ୍ଚ। ଲଞ୍ଚରେ ଥିଲା ଭାତ, ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ତରକାରୀ, ତା ସହିତ ମାଛ ତରକାରୀ ଆଉ ମୋଟି ଶାଗ। ଆପଣମାନଙ୍କୁ କାହାକୁ ମୋଟି ଶାଗ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ବହୁତ ଦିନ ପରେ ମୋଟି ଶାଗ ଖିଆ ଥିଲା, ବହୁତ ଟେଷ୍ଟି ଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାଉସୀ ଘରେ। ଦେଖୁନାହାନ୍ତି, ଏ ମେଞ୍ଚଡ଼ ଦୁଇଟା କ'ଣ ହେଉଛନ୍ତି ଏଠି। ତାପରେ ଦିଦି ବନେଇଥିଲା ଭାତ, ତା ସହିତ ଚିକେନ୍। ତାପରେ ଆମେ ଏଇଠି ମାଉସୀ ଘରେ ବି ଟିକେ ଆସିକି ଲଞ୍ଚ କରିନେଇଥିଲୁ। ଖରାବେଳ ଟାଇମ୍ ଥିଲା, ଦୁଇଥର ଖିଆଯାଇଥିଲା ଆଜି। ଭାତ, ତା ସହିତ ଟିକେ ଚିକେନ୍ ବନେଇଥିଲା ଆଉ ମୋଟି ଶାଗ ଆମେ ଘରୁ ଆଣିକି ଆସିଥିଲୁ। ତାପରେ ଏଠି ମିଶିକିରି ସବୁ ଏମିତି ଖାଇଥିଲୁ। ଆଉ ଆମ ମ୍ୟାଡ଼ାମ୍ ତ ପଛରେ ଆସିଲେ, ଆମେ ଆଗ ଖାଇସାରିଥିଲୁ। ଆମ ବର୍ଷା ମ୍ୟାଡ଼ାମ୍ ପଛରେ ଆସିଲେ, ସେ ତାଙ୍କର ପଛରେ ଖାଇଲେ। ତାପରେ ସନ୍ଧ୍ୟାବେଳେ ଟିକେ ସିଙ୍ଗଡ଼ା, ବରା, ଆଳୁଚପ ଖିଆଯାଇଥିଲା। ଆଉ ରାତିରେ ସାଙ୍ଗମାନଙ୍କ ସହିତ ମୋର ବିରିୟାନୀ ପାର୍ଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।